ଦେଶ ସ୍ୱାଧୀନ ହେବା ପରଠାରୁ ଦେଶର କୋଣ ଅନୁକୋଣରେ ଅଗଷ୍ଟ 15 ତାରିଖକୁ ଆମେ ସମସ୍ତେ ଦେଶବାସୀ ସ୍ୱାଧୀନତା ଦିବସ ଭାବେ ପାଳନ କରି ସରକାରୀ ଓ ବେସରକାରୀ ସ୍ତରରେ ଜାତୀୟ ପତାକା ଉତ୍ତୋଳନ କରି ଦେଶ ଶହୀଦମାନଙ୍କ ପାଇଁ ସମ୍ମାନ ଜଣାଇଥାଉ। ଏବଂ ଜାତୀୟ ପତାକା ଉତ୍ତୋଳନର କିଛି ନିୟମ ମଧ୍ୟ ରହିଛି, ଯାହାକି ସକାଳ 8ଟା ପରେ ଉତ୍ତୋଳନ କରାଯାଇ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଜାତୀୟ ପତାକାକୁ ଡାଉନ କରାଯିବା ନିୟମ ରହିଛି। ଏହି ନିୟମ ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ରହିଛି। ତେବେ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ରାତି 9ଟା ପର୍ଯ୍ୟନ୍ତ ଉଡ଼ିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଲପୋଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଏଠି କାର୍ଯ୍ୟରତ ସରକାରୀ କର୍ମଚାରୀ ଏବଂ ସରପଞ୍ଚ ସକାଳେ ପତାକା ଉତ୍ତୋଳନ କଲେ, ହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକା ଡାଉନ କରିନଥିଲେ, ଯାହାଫଳରେ ଜାତୀୟ ପତାକା ରାତି 9ଟା ପର୍ଯ୍ୟନ୍ତ ଉଡୁଥିବା ଦେଖିବାକୁ ମିଳିଥିଲା।
ସେ କାଣା ତମର ଗାଁର ପଞ୍ଚାୟତ ନେ ଏବେ ପତେ ଜାତୀୟ ପତାକା ଉଡୁଛି ଯେ?
ତ 9 ବଜା ପତେ ତ ନେଇ ଉଡ଼ବା କଥା ଆଜ୍ଞା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ହିସାବରେ 6 ବାଜିଲେ ପୁରା ଉତ୍ତୋଳନ କରିବା କଥା। ଯେନ୍ମାନେ କି ଏଇଟା ସରପଞ୍ଚ କି କାଣା ମାନେ ଉତ୍ତୋଳନ କରିଛନ୍ ତ୍ରିରଙ୍ଗା ପତାକା, ସେଟା ତ ନେଇ ହେବା କଥା।
ଯେଉଁମାନେ ପତାକା ଉତ୍ତୋଳନ କରୁଛନ୍, ତାଙ୍କର ଲାଗି କାଣା କାର୍ଯ୍ୟାନୁଷ୍ଠାନ ଦାବି କରୁଛ?
କାର୍ଯ୍ୟାନୁଷ୍ଠାନ ନେବା କଥା ବାଧ୍ୟ, ଯେନ୍ଟାକି ସରକାରୀ ନିୟମ ହିସାବରେ।
ବାକି ବର୍ଷ ତମେ ଏଇଟା କେତେବେଳେ କାଟସ?
4 ବଜେ କାଢ଼ି ଦେସନ୍।
ଏ ବର୍ଷ କେନ୍ତା ଲେଟ୍ ହେଲା?
ନେ ବେଲେ ତିନ୍ ଲୋକ ଅଛନ୍ କି ନି, ସେମାନେ କାଢ଼ିଥିବା ବୋଲି ଏନ୍ତା।
ତ ଏବେ କେତେ ବାଜଲା ରାତି?
ଏଇଟା 8:30 ହେଇଥିବା ନାଇଁ, 8:48 ଟିକେ ହେଇଥିବା।
କିଏ ବତେଇଲା ତମକୁ ଏଇଟା କାଢ଼ବା ଲାଗି ରାତିରେ?
ସରପଞ୍ଚ ଏବେ ଫୋନ୍ କଲେ, ପତାକା କେହି ବି ନି କାଢ଼ଲ କି ବାବୁ ହେଲା କି ସର୍ ତ ନାଇଁ କରି ମୁଇଁ ମାନେ କାଢ଼ିଥିବା ବୋଲିକିରି ମୋର୍ ଖିଆଲ ହେ।
ତେବେ ଜାତୀୟ ପତାକାକୁ ଅସମ୍ମାନ ସହ ସାଧାରଣ ଲୋକ ଏହାକୁ ନିନ୍ଦା କରୁଛନ୍ତି। ତେବେ ରାତିରେ ଖବର ପାଇ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟରେ ରାତିରେ ଜଗୁଥିବା ଜଗୁଆଳିକୁ ଖବର ଦେଇଥିଲେ। ପରେ ରାତି 9ଟାରେ ଆସି ପତାକା ଡାଉନ କରାଯାଇଥିଲା। ତେବେ ଏହି ଘଟଣାକୁ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। କଳାହାଣ୍ଡିରୁ ନିକୁଜ ଚଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଆ।